ଆଜିର ରେସିପି ମୂଳା ଆଉ କିସମିସରେ ଏକଦମ ନୂଆ ତରକାରୀ। ସାଧାରଣତଃ ମୂଳା ସମସ୍ତଙ୍କୁ ପସନ୍ଦ ନଥାଏ। ଆଜି ଏଇ ଭିଡ଼ିଓ ଦେଖିଲା ପରେ ଥରେ ବନେଇବେ, ଏହି ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଜାଣି ବି ପାରିବେନି କି ରେସିପି ମୂଳାରେ ବନିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଇଥିପାଇଁ ମିକ୍ସର ଜାର୍ ନେଇଯାଇଛି। ସେଇଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ, ଗୋଟିଏ ଛୋଟ ଚାମଚ ଧଳା ରାଶି, ସେମିତିରେ ରାଶି ଦେହ ପାଇଁ ସ୍ୱାସ୍ଥ୍ୟକର, ଏବଂ 5ରୁ 10ଟି ଗୋଲମରିଚ, 2ଟି କଞ୍ଚା ଲଙ୍କା, 5ରୁ 7 କୋଲା ରସୁଣ ଏବଂ 2ଟି ଗୁଜୁରାତି ପକାଇ ନେବା। ଏହିସବୁକୁ ଶୁଖିଲାରେ ଫାଇନ୍ ପେଷ୍ଟ ବନେଇ ନେବା। ପାଣି ଜମା ଆମେ ବ୍ୟବହାର କରିବାନି। ଏଇଭଳି ଭାବେ ତାକୁ ଗ୍ରାଇଣ୍ଡ କରିନେବା। ଏହି ପେଷ୍ଟକୁ ଆମେ ତରକାରୀରେ ବ୍ୟବହାର କରିବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ୟାକୁ ମୁଁ ଗୋଟେ ଛୋଟ ଗିନାକୁ ବାହାର କରିନେଉଛି। ଏହିସବୁକୁ ଆପଣ ଶିଳରେ ବି ବାଟିକି ରେଡ଼ି କରିପାରିବେ। ତାପରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ମୂଳା ନେଇଯାଇଛି। ପ୍ରଥମେ ତା'ର ଉପରର ଚୋପା ବାହାର କରିନେବା ଏବଂ ଏମିତି ଗ୍ରେଟର ସାହାଯ୍ୟରେ ତାକୁ କୋରି ନେବା। ଏଠି ମୁଁ 3ଟି ଯାକ ମୂଳା କୋରି ନେଇଛି। ଆପଣ ଛୋଟ କିମ୍ବା ବଡ଼ କଣା ଥିବା ଗ୍ରେଟର ସାହାଯ୍ୟରେ ବି କୋରିପାରିବେ। ଏବେ ଆଉ ଗୋଟିଏ ବଡ଼ ପାତ୍ର ନେବା, ଯେଉଁଥିରେ ଆମେ ସବୁକିଛି ମିଶାଇବା। ମୂଳାକୁ ଏଠି ଆମେ ଚିପୁଡ଼ିକି ନେବା। ବଳି ଯାଇଥିବା ମୂଳାର ପାଣିକୁ ଆମେ ଫୋପାଡ଼ି ଦେବା। ଅଧା ଛୋଟ ଚାମଚ ସେଇଥିରେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ 3 ବଡ଼ ଚାମଚ ବେସନ ଦେଇନେବା, ଯାହାଦ୍ୱାରା ବାଇଣ୍ଡିଂ ପାଇଁ ସୁବିଧା ହେବ। ଆପଣ ଚାହିଁଲେ ବେସନ ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ବେସନ ଆପଣଙ୍କର କମ୍ ଅଧିକା ଲାଗିପାରେ। ମୋର ଏଇଠି ଏତିକି ମୂଳାରେ 3 ଚାମଚ ବେସନ ଲାଗିଲା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାରୁ 1 ଚାମଚ ଦେଇନେବା। ଏବେ ହାତ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ମୂଳା ଯଦି ଭଲ ଭାବେ ଚିପୁଡ଼ି ନଥିବେ, ତାହେଲେ ଆପଣଙ୍କୁ ଆଉ ଟିକେ ବେସନ ଲାଗିପାରେ। ତ ଏଇଠି ଦେଖନ୍ତୁ, ଭଲ ଭାବେ ମିଶାଇ ନେଲା ପରେ ଯେମିତି ବରା କଲେ ଆମକୁ ଧରିବା ପାଇଁ ହୁଏ, ସେଇ ଟାଇପ୍ର ହେବା ଆବଶ୍ୟକ। ଏବେ ଆମେ ଏଥିରେ କିସମିସର ପୁର ଦେବା। ତ ଏଠି ବରା ଟାଇପ୍ର ଗୋଟେ ଛୋଟ ଗୁଳା ନେଇଯିବା। ତାକୁ ଏମିତି ହାତରେ ଟିକେ ଚପଟା କରିକି ସେଇଥିରେ ମଝିରେ ଗୋଟିଏ କିମ୍ବା 2ଟି କିସମିସ ଦେଇକି ତାକୁ କଭର କରିନେବା। କେବଳ 2ଟି କିସମିସ ମ୍ୟାକ୍ସିମମ୍ରେ ଭଲ ଲାଗିବ। ଅଧିକା କିସମିସ ଦେଲେ ଖାଇଲା ବେଳେ ବହୁତ ମିଠା ଲାଗିବ। ତ ଦେଖନ୍ତୁ, ବରା ଏଠି ମୋର ରେଡ଼ି ଅଛି। କଢ଼େଇରେ ତେଲ ଗରମ କରିନେବା ଏବଂ ସେଇଥିରେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବରା ଆମେ ବନେଇକି ଛାଣି ନେବା। ମୂଳାର ଏହି ବରା ପକାଇଲା ବେଳେ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ସବୁଗୁଡ଼ା ବରା ପକାଇବା। ଏହି ରେସିପି ଆପଣ ଏମିତି ବରା କରିକି ବି ଖାଇପାରିବେ। ଭିତରେ କିସମିସ ଥିବା ଯୋଗୁଁ ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଗୋଟେ ପଟ ସାଇଡ଼୍ ଏମିତି କୁକ୍ ହେଇସାରିଲା ପରେ ତାକୁ ଓଲଟ ପାଲଟ କରିକି ଆମେ ମିନିମମ୍ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଆଉ ମୂଳାର ଏଇ ବରାକୁ ବାହାର କରିନେବା। ବରା ବହୁତ ନରମ ଆଉ ବହୁତ ସୁଆଦିଆ ଲାଗିବ। ଥରେ ଏଇ ଅବସ୍ଥାରେ ବି ଖାଇ ଦେଖନ୍ତୁ। ଏବେ କଢ଼େଇରୁ ସବୁ ତେଲ ବାହାର କରିକି 3 ଚାମଚ ତେଲ ଛାଡ଼ି ନେଇଛି ଏବଂ ସେଇଥିରେ ଅଧା ଛୋଟ ଚାମଚ ଜିରା ଦେଇନେଲି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ପିଆଜକୁ ବି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍ କୁକ୍ କରିବା, ଯେମିତି ଏମିତି ପୁରା ଗୋଲ୍ଡେନ୍ ହେଇଯିବ। ପିଆଜରେ ଏଠି ଆମେ ଲୁଣ ଦେଇନାହାନ୍ତି। ଲୁଣ ଦେଲେ ଏମିତି ଗୋଲ୍ଡେନ୍ ହେବାରେ ଟିକେ ସମୟ ଲାଗେ। ତ ଏହି ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ମସଲା ପକାଇ ନେବା। ଏହି ରେସିପିରେ ଆମେ ଅଦା ରସୁଣ ବଟା ଦେବାନି, ଏହି ମସଲାରେ ବନେଇବା, ଯାହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ। 2 ମିନିଟ୍ ପାଇଁ ମସଲାକୁ ଏମିତି ତେଲରେ ଭାଜି ନେବା। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେହେତୁ ଆମେ ଲଙ୍କା ଗ୍ରାଇଣ୍ଡ କରିଥିଲେ। ଆବଶ୍ୟକ ଅନୁଯାୟୀ ଦେଇନେବା। ଅଧା ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ସବୁକିଛି ଏବେ ହିଁ ପକାଇ ନେବା ଆଉ 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ମସଲାର କଞ୍ଚା ସ୍ମେଲ୍ ପଳେଇଲେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିନେବା ଆଉ ତାହାର ପେଷ୍ଟକୁ ପକାଇ ନେବା। ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ ମୁଁ ଗୋଟିଏ ଛୋଟ ଗିନା ବ୍ୟବହାର କରିଛି। ପୁଣି ଭଲ ଭାବେ ମିଶାଇବା ଆଉ ଘୋଡ଼େଇକି ମିନିମମ୍ 3ରୁ 4 ମିନିଟ୍ ଆମେ ଟମାଟୋ ଆଉ ମସଲା ଭଲ ଭାବେ କଷି ହେବା ପାଇଁ ଦେବା। 3-4 ମିନିଟ୍ ପରେ କଭର୍ ବାହାର କରିବା। ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି, ଏଠି ଟିକେ ଶୁଖିଯାଇଛି। ତ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ପୁଣି ଏଠି ଭଲ ଭାବେ ମିଶାଇ ନେବା। ମସଲା ଏଠି ଆମର ରେଡ଼ି ଅଛି। ଏବେ ଆମେ ଗ୍ରେଭି ପାଇଁ ସେଇଥିରେ ପାଣି ପକାଇବା। ତ ମୁଁ ଏଠି 1.5 ଗିନା ପାଣି ଦେଇ ନେଉଛି। ଗ୍ରେଭି କମ୍ ହେଲେ ଆମେ ଲାଷ୍ଟରେ ପାଣି ଦେବା। ବର୍ତ୍ତମାନ ଏହିସବୁକୁ ଭଲ ଭାବେ ମିଶାଇବା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଲାଷ୍ଟରେ ଗୋଟିଏ ବଡ଼ ଚାମଚ କସୁରୀ ମେଥି ପକାଇ ନେଉଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଏଠି ସବୁକିଛି ଭଲ ଭାବେ ମିଶାଇ ନେବା ଏବଂ ଗ୍ରେଭିକୁ ପୁରା ଭଲ ଭାବେ ଆମେ 3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା, ଯେମିତି ତାର କିଛି ବି କଞ୍ଚା ସ୍ମେଲ୍ ରହିବନି। 3-4 ମିନିଟ୍ ପରେ କଭର୍ ବାହାର କରିଛି। ତେଲ ବି ଦେଖନ୍ତୁ ସେପାରେଟ୍ ହେଇଗଲାଣି। ଗ୍ରେଭି ଆଉ ମସଲା ସବୁକିଛି ବହୁତ ବଢ଼ିଆ ସେ ରେଡ଼ି ଅଛି। ଆପଣ ଏଠି ଟିକେ ପାଣି ଦରକାର ହେଲେ ଦେଇପାରିବେ। ମୁଁ ଏଠି ଅଧା ଛୋଟ ଗିନା ପୁଣି ପାଣି ଦେଇ ନେଉଛି, ଯାହାଦ୍ୱାରା ଗ୍ରେଭି ଆମର ପରଫେକ୍ଟ ରହିବ। ଗ୍ରେଭି ଦେଖନ୍ତୁ, ନା ଅଧିକା ପତଳା ଅଛି ନା ଅଧିକା ମୋଟା, ବହୁତ ବଢ଼ିଆ ଗ୍ରେଭି ରେଡ଼ି ଅଛି। ଲାଷ୍ଟରେ ଆମେ ବନେଇଥିବା ବରାକୁ ପକାଇବା। ଗ୍ୟାସ୍କୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ବରା ଯେହେତୁ ବହୁତ ନରମ ଅଛି, ଏବେ ଆମେ ସବୁଗୁଡ଼ା ବରା ପକାଇ ନେବା ଆଉ ମାତ୍ର 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ୟାକୁ ଆମେ କୁକ୍ ହେବା ପାଇଁ ଦେବା। ତାଠୁ ଅଧିକା ଆମକୁ ଆବଶ୍ୟକ ନାହିଁ, ସେମିତିରେ ଏଇ ବରା ଖୋଲିବନି। ତ ଏଠି ମୁଁ ଲାଷ୍ଟରେ ସବୁକିଛି ଭଲ ଭାବେ ମିଶାଇ ନେଉଛି ଆଉ ୟାକୁ ଆମେ ଘୋଡ଼େଇ ନେବା ମାତ୍ର 1ରୁ 2 ମିନିଟ୍ ପାଇଁ। 2 ମିନିଟ୍ ହେଇସାରିଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିନେବି ଏବଂ କଭର୍ ବାହାର କରିନେଲି। ଦେଖନ୍ତୁ, ବରା ଜମା ଖୋଲିନି, ଭିତରେ କିସମିସ୍ ଅଛି। ଦେଖିବେ, ତରକାରୀ ଆପଣ ଖାଇଲା ବେଳେ ବହୁତ ସୁଆଦିଆ ଲାଗିବ। 5 ମିନିଟ୍ ରେଷ୍ଟ କଲା ପରେ ୟାକୁ ଆପଣ ସର୍ଭ କରନ୍ତୁ। ମୁଁ ଏଠି 5 ମିନିଟ୍ ପରେ ସର୍ଭ କରୁଛି। ଭାତ, ରୁଟି, ପରଟା ସହିତ ବହୁତ ସୁଆଦିଆ ଲାଗିବ। ରେସିପି ଥରେ ଟ୍ରାଏ କରନ୍ତୁ, ବନେଇଲେ ଆପଣ ଜାଣି ବି ପାରିବେନି କି ଏଇ ରେସିପି ମୂଳାରେ ବନିଛି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।